ଦର୍ଶକ ମାନଙ୍କୁ କେବଳ ହାତ ଯୋଡ଼ି ନେହୁରା ହଉଛି, ସମସ୍ତେ ଆସନ୍ତୁ, ଆମ ମଞ୍ଚର ନାଟକ ଦେଖନ୍ତୁ। ଆମ ନାଟକର ନାଁ ହଉଛି ସ୍ବାମୀ ପାଇଁ ପଛେ ନର୍କକୁ ଯିବି, ସୁଭାଷ ପଣ୍ଡାଙ୍କର ହଲଚଲ ନାଟକ। ଆସନ୍ତୁ, ଦେଖନ୍ତୁ, ମନ ଭରି ଉପଭୋଗ କରନ୍ତୁ।
ଦେବୀ ସମାନ ଭାଉଜକୁ ଖରାପ ନଜର ଦେଖିଲେ ଖରାପ।
ସିନ୍ଦୁରରେ ମୋ ନାଁ ଲେଖା ହେଇଛି, ହଁ, ଲେଖା ହେଇଛି। ନା କିଏ ଆସିଛି, ନା କିଏ ଆସିବାର ଅଛି। ତମ ପାଖେ ସବୁଦିନେ ଥିଲି, କଥା କହୁଛି, କଥା କହୁଛି।
ତମ
ତ ବର୍ତ୍ତମାନ ନାଟକର ଆଉ ଜଣେ ସଦସ୍ୟ ଅଛନ୍ତି, ମାନେ ଆର୍ଟିଷ୍ଟ ଅଛନ୍ତି, ତାଙ୍କୁ ବି ପଚାରି ବୁଝିଦେବା ତାଙ୍କ ରୋଲଟା କଣ ଆଉ କେମିତି କଣ ନାଟକଟା ଆଗେଇଛି, ସେ ବିଷୟରେ ଟିକେ କଥା ହେଇଯିବା। ଆଜ୍ଞା ନମସ୍କାର, ଆପଣଙ୍କ ନାଁଟା?
ମୋ ନାଁ ହେଉଛି ଭାଲୁ ଭାଇ, ମୁଁ ଭୁବନେଶ୍ୱର ଆସିଛି ଆଉ ମୋ ବାପା ରୋଲ୍ ଅଭିନୟ କରୁଛି, ସ୍କୁଲ ମାଷ୍ଟର।
ଆଚ୍ଛା, ତାକୁ କେମିତି କଣ ଆଗେଇଲାଣି? 25 ତାରିଖ ଏବେ ଆସିଯିବ, ଆଉ ଗୋଟେ ଦିନ ରହିଲା ମାତ୍ର।
17 ତାରିଖ ରିହର୍ସାଲ ଆରମ୍ଭ କଲୁଣୁ, ନାଟକ ବହୁତ ଭାବରେ ଆଗେଇ ଗଲାଣି। ଆଜି ଫାଇନାଲ ରିହର୍ସାଲ ହେଉଛି, କାଲି ବନ୍ଦ। 25 ତାରିଖ ଏଇ ଗାଁରେ ବହି ହେବାକୁ ଯାଉଛି ପ୍ରଥମ ରାତି।
ଆମେ ଶାଶୁ ଶ୍ୱଶୁର କ୍ଷତ ବିକ୍ଷତ ହେଇଯିବ। ସେଇଥିପାଇଁ ମୁଁ କହୁଛି, ତୁ ହାତରେ ଶଙ୍ଖା ପିନ୍ଧେଇ ଦେ, ମଥାରେ ସିନ୍ଦୁର ଲଗେଇ ଦେ, ତୋ ବେକରେ ମଙ୍ଗଳସୂତ୍ର ଲଗେଇ ଦେ।
କଥା ପଶିଗଲା ବାପା।
ଗୋଟିଏ କଥାଟା ସାମାନ୍ୟ ନୁହେଁ ବାପା। ମୋ ବୋଉ କହୁଥିଲା, ରୁକ୍ମିଣୀର ଗୋଟିଏ କଥାରେ ଭାଙ୍ଗି ଯାଇଥିଲା ରାମରାଜ୍ୟ। ରାମଚନ୍ଦ୍ର ସୀତା ଠାକୁରାଣୀଙ୍କୁ ଅଗ୍ନି ପରୀକ୍ଷା ପାଇଁ ଆଦେଶ ଦେଇଥିଲେ, ଆଉ ସୀତା ଠାକୁରାଣୀ ନିଜ ସତୀତ୍ୱକୁ ପ୍ରମାଣ କରିବା ପାଇଁ ହେଇଯାଇଥିଲେ ପାତାଳ ଗଙ୍ଗା। ଶେଷରେ ରାମଚନ୍ଦ୍ର ସରଯୂ ନଈରେ ବୁଡ଼ି ମରିଥିଲେ ସେଇ ଗୋଟିଏ କଥା। ମୋ ଭାଇକୁ ଦେଇଥିବା ଗୋଟିଏ କଥା ପାଇଁ ଆପଣଙ୍କର ଉତ୍ତର ଗୋଟେ ଗାଁ ଭିତରକୁ ବାହାର କରି।
ସେ କବିସୂର୍ଯ୍ୟନଗର ଧୋବା ପୁଞ୍ଜାର ନାଟକ ରିହର୍ସାଲରେ ଆଗରେ ମୋର ରିହର୍ସାଲ ଚାଲିଛି ଆଉ ଏଠି ମ୍ୟାଡମ ବସିଛନ୍ତି। ମ୍ୟାଡମ ଟିକେ ପଚାରିଦେବା ମ୍ୟାଡମଙ୍କ ରୋଲ କଣ ଅଛି ଆଉ ନାଟକ ରିହର୍ସାଲ କେମିତି କଣ ଆଗେଇଛି, ମ୍ୟାଡମ ଟିକେ ପଚାରିଦେବା। ମ୍ୟାଡମ, ଆପଣଙ୍କ ନାଁଟା?
ମୋ ନାଁ ହେଉଛି, ଭୁବନେଶ୍ୱରରୁ ଆସିଛି। ଏଠି ହଉଛି ଦଣ୍ଡନାଚ। 21 ରାତି ପାଇଁ ମୁଁ ଆସିଛି। ପଞ୍ଚୁ ଭାଇଙ୍କ ଟିମକୁ ଆସିଛି, ଧୋବା ପଞ୍ଜା ଟିମ୍ କହିଲେ ଚଳେ।
ଆଉ ଏଠି ଆମର ଡିରେକ୍ସନ ମାଷ୍ଟର ସୁଭାଷ ପଣ୍ଡା ଆମକୁ ନିର୍ଦ୍ଦେଶନା ଦଉଛନ୍ତି। ଆଉ ନାଟକର ନାଁ ହଉଛି ସ୍ବାମୀ ପାଇଁ ପଛେ ନର୍କକୁ ଯିବି। ନାଟକଟା ସ୍ବାମୀ ପାଇଁ ପଛେ ନର୍କକୁ ଯିବି।
ସ୍ୱାମୀ ପାଇଁ ପଛେ ନର୍କକୁ।
ନାଟକଟା ଏତେ ଉଚ୍ଚ କୋଟିର ଚାଲିଛି। ଆଉ ମୁଁ ଧନ୍ୟବାଦ ଦେବି ଆମ ସୁଭାଷ ସାର୍ଙ୍କୁ, ନାଟକଟା ଏତେ ସୁନ୍ଦର ଭାବରେ ସଜେଇଛନ୍ତି। ଯାତ୍ରା ପାର୍ଟି କଣ କରିଛି, ଆମ ଏ ଛୋଟ ଛୋଟ କଳାକାର ମାନେ ଏମିତି ସଜେଇକି ନାଟକଟାକୁ ନଉଛୁ। କେବଳ ମା ଦଣ୍ଡକାଳୀକୁ ମୁଁ ଏତିକି ଆଶୀର୍ବାଦ ମାଗୁଛି, ଆମ ନାଟକଟା ସୁପର ଡୁପର ହେଇଯାଉ।
ଆଜ୍ଞା, ଆପଣଙ୍କ ରୋଲଟା କଣ ଅଛି ଏଠି?
ମୁଁ ଏଥିରେ ମା ରୋଲ କରୁଛି, ମା ଭୂମିକାରେ ରୋଲ କରୁଛି।
ଆଚ୍ଛା, ମୁଁ ଆପଣଙ୍କ ଗୋଟେ ସିନ୍ ଦେଖିଲି, ବହୁତ ହି ଭଲ ଲାଗିଲା ଆପଣଙ୍କ ସିନ୍ ଟା, ଇମୋସନ ବି ପୁରା ଭରି ଭରିକି ଦଉଛନ୍ତି, ଭଲ ଲାଗିଲା।
ଆଜ୍ଞା ଆଜ୍ଞା ଆଜ୍ଞା।
ଆଉ ଏବେ କେତେ ଘଣ୍ଟାର ପରିଶ୍ରମ, ମାନେ କେତେ ଘଣ୍ଟା ରିହର୍ସାଲ ଚାଲିଛି ଏଠି?
ଆମର ସକାଳ 11ଟାରୁ ଆରମ୍ଭ ହୁଏ, 2ଟା ଭିତରେ ସରିଯାଏ। ପୁଣି ସନ୍ଧ୍ୟା 7ଟା ଭିତରେ ଆରମ୍ଭ ହୁଏ, ସେଇ 12ଟା 12ଟା 10-15 ଭିତରେ ଆମର ସରିଯାଏ ନାଟକ। ଆଉ ନାଟକ ବି ସରିଲା ଉପରେ ହେଲାଣି। ଆମର ବିଜିଏମ ବି କାଲି ଅଛି, ଫାଇନାଲ ବିଜିଏମ ବି ଅଛି, କାଲି ବି ଫାଇନାଲ ବିଜିଏମ ସରିବ। ଆସନ୍ତା 25 ତାରିଖରେ ମଞ୍ଚସ୍ଥ ହବ ସ୍ବାମୀ ପାଇଁ ପଛେ ନର୍କକୁ ଯିବି।
ସିନ୍ଦୁର ଲିଭିଗଲା କେମିତି? ହେ ଭଗବାନ, ମୋ ଭଉଣୀ ତମ ପାଖରେ କି ଦୋଷ କରିଛି? କାହିଁକି ତମେ ତାକୁ ଏତେ କଷ୍ଟ ଦଉଛ? ଏ ବର୍ଷା, ଏସବୁ କେମିତି ହେଲା ରେ ବର୍ଷା? ଆରେ ତୁ କିଛି କହୁନୁ କାହିଁକି?
କହିପାରିବିନି, କେମିତି କହିପାରିବିନି ମୁଁ, କେମିତି କହିପାରିବିନି?
ମଉସା, କୋଉ ସାଲ ବସିକି ମୋ ଭଉଣୀର ଜୀବନଟା ନଷ୍ଟ କରିଦେଲା? ମଉସା, କୋଉ ସାଲ ବସିକି ମୋ ଭଉଣୀର ଜୀବନଟା ନଷ୍ଟ କରିଦେଲା? କଣ କହିବି, କଣ କହିବି, ମୁଁ ତ ନିଜେ ବୁଝିପାରୁନି ପ୍ରଭୁ, କଣ କହିବି? ଆପଣ ତ କିଛି କୁହନ୍ତୁ।
ଏ ବିଷୟ କଥାରେ ପୁରା ହସି ହଜିର ମୋର ମୁଣ୍ଡ ଖରାପ, ସେଥିପାଇଁ ଦାୟୀ ହୁଅନ୍ତୁ ଆମେ।
ମୋ ଭଉଣୀ ବିଧବା ହେଇଗଲା, ସେଥିପାଇଁ ଆପଣମାନେ ଦାୟୀ। ମାନେ
ମାନେଟା ଏଇଆ ଯେ ମୁଁ ଏ ଦୁନିଆରେ ପ୍ରଥମ ବିଧବା ଯାହାର ସ୍ୱାମୀ ବଞ୍ଚିଛନ୍ତି।
ତୋ ସ୍ୱାମୀ ବଞ୍ଚିଛି, ଅଥଚ ତୁ ବିଧବା। ଏ ବର୍ଷା, ମତେ ସଫା ସଫା କଥା ଖୋଲିକି କହ, କାହିଁକି ତୋ ହାତରୁ ଟଙ୍କା ଭାଙ୍ଗିଗଲା? କାହିଁକି ତୋ ମୋବାଇଲ ପିଟିଲା କାହିଁକି?
କାହିଁକି ନା ସେ ଆଉ ଗୋଟେ ଝିଅକୁ ଭଲ ପାଆନ୍ତି, ତାକୁ ବାହା ହେବାକୁ ଚାହାନ୍ତି।
ହଁ ତ ଆଜ୍ଞା, ପାଖରେ ମୋର ଯିଏ ବସିଛନ୍ତି ସିଏ ହେଉଛନ୍ତି ଏ ନାଟକର କମେଡ଼ିଆନ। ଆଉ ଭାଇଙ୍କୁ ପଚାରିବା ତାଙ୍କର କେମିତି କ'ଣ ପ୍ରିପାରେସନ୍ ରହିଛି, କେତିକି କ'ଣ ନାଟକଟା ଆଗେଇଲାଣି, ଆଉ ଭାଇଙ୍କର ସିନ୍ଟା କେତେ କ'ଣ ମଜା ଦବ ଦର୍ଶକଙ୍କୁ, ସେ ବିଷୟରେ ଟିକେ ପଚାରିଦେବା। ଆଜ୍ଞା ନମସ୍କାର, ଆପଣଙ୍କ ନାଁଟା?
ନମସ୍କାର, ଜୟ ମା ଦଣ୍ଡକାଳୀ। ମୁଁ ପ୍ରଦୀପ କୁମାର, ମୋତେ କୁହନ୍ତି ପଦିଆ ଡାକନ୍ତି।
ଉପଭୋଗ କରିବେ। ପୁରା ଲୋକ ହସି ହସି ଗଦାମ ହେବେ। ମୁଁ ଅଛି, ମୋ ସାଙ୍ଗରେ ଅଛି ମୋ ସାନ ଭାଇ ମାଝି, ସେ ବି, ଆମେ ଦୁଇ ଭାଇ କମେଡି କରୁଛୁ, ଆମେ ଦୁଇ ଭାଇ କମେଡି କରୁଛୁ। ମୁଁ ବୁଢା କମେଡି କରୁଛି, ସେ ଟୋକା କମେଡି କରୁଛି। ପୁରା ନାଟକଟାକୁ ପୁରା ମଜେଇ ଯିବ ଆଉ ଦମଦାର ପୁରା ଖେଳ ଅଲଗା ପ୍ରକାର ହବ।
ପୁରା ଖେଳ ହବ,
ମତେ ଡାକୁଛନ୍ତି ବାଦଶା ମଉସା।
ଖେଳ ଦରକାର। ବାଦଶା ମଉସା।
ବାଦଶା ମଉସା ମୁଁ ଗୋଟେ କ୍ୟାରେକ୍ଟର ଭିତରେ, କିନ୍ତୁ ମତେ ବାଦଶା ମଉସା ଡାକିଲେ ମତେ ଆଉ ସ୍ନେହ ଲାଗୁନି। ଏ ବାଦଶା ମଉସା ନୁହଁ, ବାଦଶା ଭାଇ। ପୁରା 10 ଟଙ୍କା ପଛେ ଚାଖି ଦେବି, ମତେ ବାଦଶା ଭାଇ ବୋଲି ଡାକ, ବାଦଶା ମଉସା ଡାକ ଟିକେ କୁହ।
ନମସ୍କାର ଫ୍ରେଣ୍ଡସ୍, ଆଇଓ ବ୍ଲଗ୍ସର ଆଜିର ଏପିସୋଡକୁ ମୁଁ ରଜ ସ୍ୱାଗତ କରୁଛି ଆଉ ସ୍ୱାଗତ କରୁଛି ଆଜିର ଏ ଭିଡ଼ିଓକୁ। ତ ବର୍ତ୍ତମାନ ମୁଁ ଅଛି କବିସୂର୍ଯ୍ୟନଗରର ଧୋବା ପୁଞ୍ଜାର ରିହର୍ସାଲ, ନାଟକ ରିହର୍ସାଲରେ। ଆଉ ଆପଣମାନେ ପୂର୍ବରୁ ଦୁଇଟା ଭିଡ଼ିଓ ଦେଖିଥିବେ, ଆମର ପରିଡ଼ା ପାର୍ଟି ଆଉ ମାଝୀ ପାର୍ଟି ଦୁଇଟାର ପଡ଼ିଥିଲା। ଆଉ ଆଜି ଆମେ ଆସିକି ପହଞ୍ଚୁ ଧୋବା ପାର୍ଟିରେ। 25 ତାରିଖରେ ଦଣ୍ଡନାଚ ଆରମ୍ଭ ହେଉଛି, ଆଉ ମଝିରେ ରହିଲା ଗୋଟେ ଦିନ। କେମିତି କ'ଣ ନାଟକ ରିହର୍ସାଲ ଚାଲିଛି, କେତେ ଦୂର ଆଗେଇଲାଣି, ଆଉ କେମିତି ନାଟକଟା ଲୋକଙ୍କୁ ମନ ଛୁଇଁବ, ସେ ବିଷୟରେ ଆମେ ପଚାରିଦେବା। ପାଖରେ ଆମର ଜଣେ ସଦସ୍ୟ ଅଛନ୍ତି, ତାଙ୍କ ବିଷୟରେ ଟିକେ ପଚାରିଦେବା ଆଉ ନାଟକ ବିଷୟରେ ବି ପଚାରିବା। ଆଜ୍ଞା, ଆପଣଙ୍କ ନାଁଟା?
ମୋ ନାଁ ଯାତ୍ରା ମାଇକେଲ।
ଆପଣ ଯାତ୍ରା ମାଇକେଲ?
ଯାତ୍ରା ମାଇକେଲ।
ଏଇଟା ଆପଣ ଓରିଜିନାଲ ନାଁ ନା?
ଓରିଜିନାଲ ନା। ଯାତ୍ରାରେ ଆପଣ ମାଇକେଲ ମାରିଦେବେ ଫେସବୁକ୍ ପେଜରେ, ଜାଣିପାରିବେ ଯାତ୍ରା ମାଇକେଲ।
ଓକେ, ଗୋଟେ ୟୁନିକ୍ ନେକ୍ ମତେ ଲାଗିଲା, ମୁଁ ପଚାରୁଛି ଖରାପ ଭାବିନି, ମତେ ଗୋଟେ
ୟୁନିକ୍ର ସଦାବେଳେ ମାଇକେଲ ଚର୍ଚ୍ଚା ରହେ। ଆପଣ ଫାର୍ଷ୍ଟ ଟାଇମ୍ ମୋ ସହିତ ମିଟ୍ କରିଛନ୍ତି, ଦେଖିବେ।
ନିଶ୍ଚୟ, ଓକେ, ନିଶ୍ଚୟ ଆମେ ସର୍ଚ୍ଚ କରିବା, ଆପଣମାନେ ବି ସର୍ଚ୍ଚ କରନ୍ତୁ ଯାତ୍ରା ମାଇକେଲ।
ଯାତ୍ରା Michael live.
Michael ଆଚ୍ଛା, ଠିକ ଅଛି, ନିଶ୍ଚୟ ସେଇଟା ବି କରିବେ।
Michael live Facebook page.
ଆପଣ ଏଠି ମାନେ ସଦସ୍ୟ ହେଇକି ଅଛନ୍ତି?
ସଦସ୍ୟ, ଏଇ ଟିମ୍ରେ ମୁଁ ମେମ୍ବର କଲେ ଅତ୍ୟୁକ୍ତି ହେବନି। ଆଉ ଗତ ବର୍ଷ ଆସିଥିଲି, ଟିମ୍ରେ ମୁଁ ଥିଲି। ଏ ବର୍ଷ ପ୍ରଥମରୁ ଆରମ୍ଭରୁ କାର୍ଯ୍ୟକ୍ରମ ଚାଲିଛି, ଜୋରସୋର ଚାଲିଛି। ଆଜି ଯୋଉ ନାଟକ ରିହର୍ସାଲ ଚାଲିଛି, ଆଉ ଗୋଟେ ଦିନ ରହିଲା ମଝିରେ ମାତ୍ର। ନିଶ୍ଚିନ୍ତ ଭାବରେ ଏ ନାଟକ ଯିଏ ରଚନା କରୁଛନ୍ତି ଗଣେଶ ରାଉତ ସାର୍, ତାଙ୍କୁ ଧନ୍ୟବାଦ ଦେବି। ଆଉ ନିର୍ଦ୍ଦେଶନା ଦେଇଛନ୍ତି ଯେ ସୁଭାଷ ପଣ୍ଡା, କଟକରୁ ଆସିଛନ୍ତି। ତାଙ୍କର ଗତ ବର୍ଷ ଯୋଉ ନାଟକ ସଫଳତା ଦେଇଥିଲେ, ଏ ବର୍ଷ ପୁଣି ଥରେ ଆକର୍ଷଣ କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ଏବଂ ଯୋଉ କଳାକାରମାନେ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଷ୍ଟାର କଳାକାର କୋଉଥିରେ କମତି ନୁହନ୍ତି। ବିଶେଷ କରି ପଞ୍ଚୁ ବାବୁଜୀ ଅଛନ୍ତି ଏ ନାଟ୍ୟ ପରିଚାଳନା, ତାଙ୍କ ମାର୍ଫତରେ କଟକରୁ ବିଭିନ୍ନ ଜାଗାରୁ ବିଭିନ୍ନ କଟକରୁ କଳାକାରମାନେ ଆଣିଛନ୍ତି। ଆଉ ବହୁତ ସୁନ୍ଦର ସୁନ୍ଦର ଅଭିନୟ ସାଙ୍ଗକୁ ପୁରା ଯୋଉ ରିହର୍ସାଲର ତାର ଯୋଉ ଜୋରସୋର ଚାଲିଛି ଏବଂ ଯୋଉ ନାରୀ ଅଭିନେତ୍ରୀ ମାନେ ଆସନ୍ତି, ସେମାନେ ତାଙ୍କର ଜଲବା ଦେଖାଉଛନ୍ତି। ଆଉ ମାତ୍ର ଗୋଟେ ଦିନ ରହିଲା, ଗୋଟେ ଦିନ ପରେ 25 ତାରିଖ ଦିନେ ଗଞ୍ଜାମରେ ଫୋକସ ରଖିବ ନିଶ୍ଚିନ୍ତ ଭାବରେ। ଏଇ ଯୋଉ ନାଟକ ସାରା ଓଡ଼ିଶାରେ ବିଭିନ୍ନ ଯାତ୍ରା ମହଲରେ ସ୍ୱର୍ଣ୍ଣମହଲ ନାଟକ ଚର୍ଚ୍ଚିତ ହେଇଛି, ଭାଇରାଲ ନାଟକ ଜାତି ପ୍ରଥାକୁ ନେଇ। ନିଶ୍ଚିନ୍ତ ଭାବରେ ଏଇ ଯୋଉ କାହାଣୀ ରିଅଲ ଷ୍ଟୋରି ଏବଂ ରିଅଲ କାହାଣୀ ଦର୍ଶକକୁ ବାନ୍ଧି ରଖିବ ବୋଲି ମୋର ଆଶା। ବିଶେଷ କରି ଧୋବା ପୁଞ୍ଜା କବିସୂର୍ଯ୍ୟନଗର ଯୋଉ ବୋଇରାଣୀ ଯୋଉ ନାଟକ ଏ ବର୍ଷ କରିଛନ୍ତି, ଚିରାଚରିତ ସୁନ୍ଦର ନାଟକ, ସାମାଜିକ ନାଟକ ଏବଂ ସମସ୍ତେ ଦେଖିଲା ଭଳି ହୃଦୟସ୍ପର୍ଶୀ ନାଟକ।
ଆଜ୍ଞା, ସାଇଡ୍ରେ ଆମର ପଞ୍ଚୁ ବାବୁ ଅଛନ୍ତି, ତାଙ୍କୁ ବି ଟିକେ ପଚାରିଦେବା। ଆଜ୍ଞା କୁହନ୍ତୁ, ଦେଖନ୍ତୁ ଆମେ ତ ଜାଣିଛେ କେତେ ବର୍ଷର ଅନୁଷ୍ଠାନ ଏଇଟା, କୁହନ୍ତୁ ଆଉ କେତିକି ପରିଶ୍ରମ ଲାଗେ ଏଇ ଯୋଉ ଗୋଟେ ନାଟକଟାକୁ ଷ୍ଟେଜ ଉପରକୁ ନେବା ପାଇଁ, ସେ ବିଷୟରେ ଟିକେ କୁହନ୍ତୁ।
ଆଜ୍ଞା, ପରିଶ୍ରମ କହିଲେ ଆଜ୍ଞା, ମୁଁ ଦୀର୍ଘ ଆଜ୍ଞା 7 ମାସ ହେଲା ଆଜ୍ଞା, ମୁଁ ସବୁ କଳାକାର ଖୋଜିକିରି କୋଉଠି କଟକ, କୋଉଠି ବାଲେଶ୍ୱର, କୋଉଠି ଭଦ୍ରକ, ମୁଁ ସାରା ଓଡ଼ିଶାର ମାନେ ଦେଖିକିରି ମୁଁ ଖଣ୍ଡଗିରି ଯେଉଁ 12 ଦିନ ପ୍ଲେ ହେ, ମୁଁ ସବୁ କଳାକାର ଥିଲେ ମିଶେ। ମୁଁ ବହୁତ କଳାକାରକୁ ଜାଣେ, ମୁଁ ସମସ୍ତଙ୍କର ଗୋଟେ ଫ୍ରେଣ୍ଡ ହୁଏ, ମୋର ସମସ୍ତେ ଥିଲେ ସମ୍ପର୍କ। ଏବେ ଆପଣ ଆସୁଛନ୍ତି ଯଦି ମୋ ଭାଇ ପରିଚୟ ଦେଇକିରି ଆପଣ ସମ୍ପର୍କ ବନ୍ଧୁ ବାନ୍ଧୁଛନ୍ତି। କାଲି ସକାଳୁ ପଞ୍ଚୁ ଭାଇ କୋଉଠି ଅଛନ୍ତି ଆପଣ ନିଶ୍ଚୟ ମୋତେ ଖୋଜିବେ। ମୋର ଗୋଟେ ଏମିତି କ'ଣ ଭାଇ, ଆମ ଗଞ୍ଜାମରେ ଯେତିକି ଦଣ୍ଡ ହେଉଛନ୍ତି, ଆମେ ସମସ୍ତେ ଭାଇଚାରାରେ ଚାଲିକିରି, ଆମେ ସମସ୍ତେ ମିଶିକିରି, ମନ ମିଶିକିରି, ଗୋଟେ ମନ ହେଇକିରି ଆମେ ସବୁ ନାଟକ କରିବା। ଏ ବର୍ଷ 2025 ପାଇଁ ଏଇ ଯେଉଁ ନାଟକ ଚାଲିଛି ସାମାଜିକ, ଗତ ବର୍ଷକୁ ଆମର ଯେଉଁ ହବ ଆମର ପରିସ୍ଥିତି, ଏଇ ଯେଉଁ ସବୁ କଳାକାରଙ୍କର ଯେଉଁ ରେଞ୍ଜ ବଢ଼ିଯାଉଛି, ସେଥିପାଇଁ ଆଥର ଆମେ ବର୍ତ୍ତମାନ 2026 ପାଇଁ ଆମେ ସୁଆଙ୍ଗ ନାଟ ଓ ଭାତ ନୀଳା, ଏଇ ସବୁ ଆମର ପୁରୁଣା ଦୀର୍ଘ 80-90 ବର୍ଷ ସାଲର ନାଟକ ନେଇ ସେଇ ନାଟକ ଆମେ ଯେମିତି ଦେଖିନନ୍ତି ଲୋକ, ଆଉଥରେ ସେଇ ପରିବର୍ତ୍ତନ ଆଣିବା ପାଇଁ ମୁଁ ବହୁତ ଚେଷ୍ଟା କରୁଛି।
ନିଶ୍ଚୟ, ଏଇଟା ଦେଖନ୍ତୁ, ଏହା ଗୋଟେ ବଡ ଟପିକ, ଆମେ ସେ ବିଷୟରେ କଥା ହେବାଟା ଠିକ ହବ କି ନାହିଁ ମୁଁ ଜାଣିନି। କିନ୍ତୁ ହଁ, ଆମର ପୁରୁଣା ଗଞ୍ଜାମର ଯାହା ଟ୍ରାଡିସନାଲ ନୃତ୍ୟଟା ଅଛି, ସେଇଟା ତ ଦେଖେଇବା ନିହାତି ଦରକାର ସମସ୍ତଙ୍କୁ।
Tradition ଅଛି। ଦେଖେଇବା।
ଆଉ ଦୀର୍ଘ 4 ବର୍ଷ ହେଲା ମୁଁ ବି ଟ୍ରାଏ କରୁଛି ଦଣ୍ଡନାଚ ଉପରେ ଭିଡିଓ ବନେଇବା ପାଇଁ, ଲୋକଙ୍କ ପାଖରେ ପହଞ୍ଚିବା ପାଇଁ। ଆଉ ମୋ ଚେଷ୍ଟାଟା ବି ହେଇଛି, ଲୋକ ଦେଖୁଛନ୍ତି, ଆପ୍ରିସିଏଟ କରୁଛନ୍ତି। ଆମେ ଏବେ ପରିଡ଼ା ଆଉ ମାଝିପୁଞ୍ଜା ବି ଦେଖିକି ଆସିଲୁ, ସେମାନେ ବି ଜୋରସୋର ଲାଗିଛନ୍ତି। ଏଠି କେତିକି ସରିଲାଣି ଆପଣ ଦେଖୁଥିବେ ନା, କେତିକି କଣ ସରିଲାଣି ଆଉ ଫାଇନାଲ କେତିକି ପରଫର୍ମାନ୍ସଟା?
ଦେଖନ୍ତୁ, ମୁଁ ବର୍ତ୍ତମାନ 18 ତାରିଖ ଦିନ ରିହର୍ସାଲ କଲି ଆଜ୍ଞା। ମୋର ଗାଁ କଳାକାର ହେଲେ ଆଜ୍ଞା ବହୁତ ଅଛନ୍ତି, ଆପଣ ଦେଖିପାରୁଥିବେ, ପରୀକ୍ଷା କରୁପାରୁଥିବେ। ମୋର ଗାଁ କଳାକାର ଆଉ ଅନ୍ୟ କଳାକାର ମୁଁ ଧରିଙ୍କରୁ ମୁଁ ସମସ୍ତେ ସମ୍ପର୍କ ରଖି ଗାଁ କଳାକାର ନାଟକ ଆଜ୍ଞା 50% ବଢ଼ିଗଲାଣି।
ବଢିଆ।
ବଢ଼ିଗଲାଣି ନାଟକ ରିହର୍ସାଲ ଚାଲିଛି। ଦେଖନ୍ତୁ, ଆମେ କମ୍ ଦିନ ସମୟରେ ଦେଖନ୍ତୁ ମ୍ୟୁଜିକ୍ ଷ୍ଟାଫକୁ ଗ୍ରୁପ୍ ଡ୍ୟାନ୍ସ ହେଇକି ଏଇ ଯେଉଁ ସବୁ ସଂଗଠନ କଲାବେଳୁ ଆଜ୍ଞା କେତେ ପରିଶ୍ରମ ହେଉଥିବ, ଧରିକିରି କିଏ ଖାଇଲା, କିଏ ନ ଖାଇଲା, କା ଦେହ ଖରାପ ହେଲା, କ'ଣ ହେଲା, କିନ୍ତୁ ସେ ମାଆଙ୍କୁ କୋଟି ମୁଣ୍ଡିଆ, ସେ ମାଆଙ୍କର ଯୋଗୁରୁ ଆମେ ସବୁ ଆଗକୁ ଚାଲି ଚାଲି ଯାଉଛୁ।
କୋଅର୍ଡିନେସନ। ନିଶ୍ଚୟ, ସବୁ ବଢିଆ ଚାଲିବ। ରହିଲି, ଦେଖା ହବ ଆଉ ଗୋଟେ ଭିଡ଼ିଓ ସାଥିରେ। ମୁଁ ହଉଛି ରଜତ, ଆଉ ଆପଣ ଦେଖୁଥିଲେ ମୋ ୟୁଟ୍ୟୁବ ଚ୍ୟାନେଲ ଆଇଓ ବ୍ଲଗ୍ସ। ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏ ବର୍ଷର ଦଣ୍ଡନାଚକୁ ଉପଭୋଗ କରନ୍ତୁ।